ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ସଧବା ନାରୀକୁ ସୁନ୍ଦରତା କରାଏ ତାର ମଥାର ସିନ୍ଦୁର।
ତାପରେ ଟିକେ ସଜବାଜ ହେଇକି ଫୁଲେଇ ହେଇଥିଲି।
ତ ମୋର ଫୁଲେଇ ହେବା ସେତିକି ଥାଉ, ତ ଚାଲିଲି ଠାକୁର ଘର ଭିତରକୁ। ଆଉ ଠାକୁର ଘର ଭିତରକୁ ଯାଇକି ଠାକୁରଙ୍କ ଦେହରୁ ଫୁଲ କାଢ଼ି ଦେଇଥିଲି। ଠାକୁର ଘରକୁ ଭଲ ଭାବରେ ପରିଷ୍କାର କରି ସବୁଆଡ଼େ ଖରିକି ଦେଲି। ତାପରେ ଠାକୁର ବାସନ ଧୋଇ ଦେଇଥିଲି। ତାପରେ ପାଣି ଆଣିଥିଲି ଚଉରା ଧୋଇବା ପାଇଁ, ଆଉ ଚଉରା ଭଲ ଭାବରେ ଧୋଇଦେଲି। ତାପରେ କଳସୀ ବସେଇ ଦେଇଥିଲି। ମା ବୃନ୍ଦାବତୀକି ଫୁଲ ଦେଇ ପୂଜା କରିଥିଲି। ତ ଚଉରା ତ ପୂଜା ସରିଲା। ତାପରେ ଠାକୁର ଘର ଭିତରକୁ ପ୍ରବେଶ କଲି। ଦୁଇ ଯା ମିଶିକି ଠାକୁର ଘରେ ପୂଜା କରିଦେଇଥିଲୁ। ଭଗବାନଙ୍କର ସେବା ପରେ ଏବେ ପେଟ ସେବା କରିବା, ତ ସେଥିପାଇଁ ପଖାଳ ନେଇ ଆସିଲି ଆଉ ସାଲାଡ଼ କରିଦେଇଥିଲି ଆଉ ଶୁଖୁଆ ମଧ୍ୟ ନେଇ ଆସିଥିଲି।
ଆମର ଜେଜେମା ହେଉଛନ୍ତି ଓଲ୍ଡ ଯୁଗର ଗୋଲ୍ଡ।
ଯେହେତୁ ଆଜି ସଣ୍ଡେ ଥିଲା, ତ ଭାଇ ଯାଇକି ମାର୍କେଟରୁ ମାଛ ନେଇ ଆସିଥିଲା ଆଉ ତାକୁ ଟିକିଲି ଦେଇ ଧୋଇ ଧାଇକି ଭାଜି ଦେଇଥିଲା।
ଆଜି ତ
ମାଛ ଝୋଳ ହବ। ତାପରେ କିଛି ଭଜା ଭଜା ହେଇଥାନ୍ତା। କଦଳୀ, ଆଳୁ ଆଉ ଫୁଲକୋବି ନେଇ ଆସିଲି, ବନେଇଦେଲି ଭଜା ଭାଜିବା।
ପାଇଁ।
ପରିବା ଗୁଡ଼ିକ ଧୋଇ ଧାଇକି ଆଣିକି ଭାଜି ଦେଇଥିଲି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।